ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ନେଇ ଆସିଛି ଏ ଜବ୍ଟିର ଅପଡ଼େଟ୍। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଏ ଜବ୍ଟିର ଅପଡ଼େଟ୍ ଜାଣିବା। ଏ ଜବ୍ଟି କ'ଣ, ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଏ ଜବ୍ଟି ରେଲୱେ ତରଫରୁ ଆସିଛି। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବା। ଯେମିତି ଦେଖିପାରିବେ, Government of India, Ministry of Railway, Railway Recruitment Boards, ଯେମିତି ରେଲୱେ ତରଫରୁ ଆସୁଛି। ନେକ୍ସଟ କ'ଣ ରହୁଛି ନା ରିକ୍ରୁଟମେଣ୍ଟଟା କାହା ଉପରେ ନା ରିକ୍ରୁଟମେଣ୍ଟ ଅଫ୍ ଟେକ୍ନିସିଆନ୍ ପାଇଁ ରହୁଛି। ତ ଏଇଟା ଟେକ୍ନିସିଆନ୍ ଉପରେ ରହୁଛି। ତ ଫାଷ୍ଟ ଜାଣିନେବା, ଯଦି ଆପ୍ଲାଏ କରିବାକୁ ଆପଣ ଚାହୁଁଛନ୍ତି ତ କେବେଠୁ ଆପ୍ଲାଏ ଷ୍ଟାର୍ଟ କରିବେ, ତ କେବେ କ୍ଲୋଜ୍ ଡେଟ୍, ତା ଜାଣିଲେ ସିନା ଆପଣ ଆପ୍ଲାଏ କରିପାରିବେ। ଯେମିତି ଦେଖିପାରିବେ, ଆମର ଷ୍ଟାର୍ଟିଂ ଡେଟ୍ଟା କେବେ ରହୁଛି ନା 9/3/2024, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତା ସହିତ ଲାଷ୍ଟ ଡେଟ୍ଟି କେବେ ନା 8/4/2024। ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ଆଗ ପ୍ରଥମେ ଜାଣନ୍ତୁ ଏ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ଆର ଷ୍ଟାର୍ଟିଂ ଡେଟ୍ଟା କେବେ, ଲାଷ୍ଟ ଡେଟ୍ଟା କେବେ। ତାପରେ ଦେଖିବା ଆମେ କ'ଣ ରହୁଛି, ପୋଷ୍ଟ କ'ଣ ରହୁଛି, ଏଲିଜିବଲ୍ କ'ଣ ରହୁଛି ଦେଖିବା। ତ ନେକ୍ସଟ ଦେଖନ୍ତୁ, ପୋଷ୍ଟ କ'ଣ ରହୁଛି। ମୁଁ ଯେମିତି କହିଥିଲି, ଟେକ୍ନିକାଲ୍ ଉପରେ ରହୁଛି ନା ଟେକ୍ନିସିଆନ୍ ଉପରେ। ଟେକ୍ନିସିଆନ୍ ଗ୍ରେଡ଼୍ 1 ସିଗ୍ନାଲ୍ ପାଇଁ ପୋଷ୍ଟ ରହୁଛି, ଭାକାନ୍ସି ରହୁଛି। ସେମିତି ଟେକ୍ନିସିଆନ୍ ଗ୍ରେଡ଼୍ ଟ୍ରିପଲ୍ I ପାଇଁ ରହୁଛି, ଯେଉଁଟାକି ଟେକ୍ନିସିଆନ୍ ଗ୍ରେଡ଼୍ I ସିଗ୍ନାଲଟା ଆମର ଲେଭେଲ୍ 5ରେ ରହୁଛି, ଯେଉଁଥିରେ କି ଇନିସିଆଲ୍ ପେ ରହୁଛି 29,200। ମିନିମମ୍ ଏଜ୍ଟି ଦେଖନ୍ତୁ, 18ରୁ 36 ବର୍ଷ ରହୁଥିଲା ବେଳେ ଟୋଟାଲି ଭାକାନ୍ସି ରହୁଛି 1092ଟି ଭାକାନ୍ସି ରହୁଛି। ତା ସହିତ ଟେକ୍ନିସିଆନ୍ ଗ୍ରେଡ଼୍ ଟ୍ରିପଲ୍ ଆଇରେ ସେଇଟା ଲେଭେଲ୍ 2ର ଗୋଟେ ଜବ୍ ରହୁଛି। ଇନିସିଆଲ୍ ପେ କେତେ ରହୁଛି ନା 19,900 ରହୁଛି। ତା'ର ମିନିମମ୍ ଏଜ୍ଟି କେତେ ରହୁଛି? ଏଜ୍ଟା 19ରୁ 33 ଭିତରେ ରହୁଛି। 8052ଟି ଭାକାନ୍ସି ରହୁଛି। ଯଦି ଆପଣ ଚାହୁଁଛନ୍ତି ଏ ଜବ୍ଟିକୁ ଆପ୍ଲାଏ କରିବା ପାଇଁ, ତ ନିଶ୍ଚୟ ଭାବେ ଆପ୍ଲାଏ କରିପାରିବେ। ଏବେ ଜାଣିନେବା ଏ ଜବ୍ଟିର ଇଲିଜିବିଲିଟି କ'ଣ ରହୁଛି ନା ଆମର ଯେମିତି 1092 ପୋଷ୍ଟ ଯେଉଁଟାକି ଅଛି ଆମର ଟେକ୍ନିସିଆନ୍ ଗ୍ରେଡ଼୍ I signal ପାଇଁ, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ବିଏସ୍ସି କରିଥିବାକୁ ପଡ଼ିବ, ଗ୍ରାଜୁଏଟ୍ ହେଇଥିବେ, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ମ୍ୟାଥମେଟିକ୍ସ ହେଉ କିମ୍ବା IT ହେଉ। ଯଦି ଆରି ଉପରେ ଆପଣ କରିଛନ୍ତି ତ ନିଶ୍ଚୟ ଆପଣ ଆପ୍ଲାଏ କରିପାରିବେ ଟେକ୍ନିସିଆନ୍ ଗ୍ରେଡ଼୍ I ସିଗ୍ନାଲଟିକୁ, ଯେଉଁଥିରେ କି ଲେଭେଲ୍ 5ର ରହୁଛି। ଭାକାନ୍ସି ଦେଖିପାରୁଥିବେ, 1092ଟି ରହୁଛି। ତ ଯଦି ବିଏସ୍ସି କରିଥିବେ, ଆକୁ ନିଶ୍ଚୟ ଭାବେ ଆପ୍ଲାଏ କରିପାରିବେ। ତା ସହିତ ଟେକ୍ନିସିଆନ୍ ଗ୍ରେଡ଼୍ ଟ୍ରିପଲ୍ I ଯେଉଁଟାକି ଲେଭେଲ୍ 2ର ରହୁଛି, ଭାକାନ୍ସି ରହୁଛି, ତାକୁ କେଉଁମାନେ ଆପ୍ଲାଏ କରିବେ ନା ଆପଣ ଯଦି 10th pass କରିଛନ୍ତି, ତା ସହିତ ITI କିମ୍ବା ଡିପ୍ଲୋମା କିମ୍ବା ଟେକ୍ନିସିଆନ୍ କରିଛନ୍ତି କିଛି ଚାପ୍ଟରରେ, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ତ ଆପଣ ନିଶ୍ଚୟ ତାକୁ ଆପ୍ଲାଏ କରିପାରିବେ। ତ ଜାଣିପାରିଲେ, ମୁଁ ଏଜ୍ ଲିମିଟ୍ କଥା କହିଲି। ଦେନ୍ କ'ଣ ନା ରିଲାକ୍ସେସନ୍ ମଧ୍ୟ ରହିବ। ଆପଣମାନେ ଜାଣିଥିବେ, ରିଲାକ୍ସେସନ୍ ମଧ୍ୟ ରହିବ, ତାକୁ ଦେଖିନେବେ ନିଶ୍ଚୟ, ରିଲାକ୍ସେସନ୍ ରହୁଛି। ତ ନେକ୍ସଟ ଦେଖନ୍ତୁ, ତା ସହିତ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ମୁଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ମୁଁ କହିସାରିଛି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫିଟା କ'ଣ ରହୁଛି। ଏକ୍ଜାମିନେସନ୍ ଫିଟା କ'ଣ ରହୁଛି ନା ଅଲ୍ କ୍ୟାଣ୍ଡିଡେଟ୍ ଜେନେରାଲ୍, OBC ମାନଙ୍କ ପାଇଁ ରହୁଛି 500 ଟଙ୍କା। ତା ସହିତ SC, ST, Ex serviceman, ଫିମେଲ୍ମାନଙ୍କ ପାଇଁ ରହୁଛି 250 ଟଙ୍କା। ଯଦି ଆପଣ ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ 500 ଟଙ୍କା ଦେଇ ଆପ୍ଲିକେସନ୍ଟି ଆପ୍ଲାଏ କରିଥିଲେ, ଯଦି ଆପଣ CBT ମୋଡ଼୍ରେ ଏକ୍ଜାମ୍ଟି ଆପିୟର କରୁଛନ୍ତି, ତ ଆପଣ 400 ଟଙ୍କା ଫେରି ପାଇବେ। ତା ସହିତ SC, ST ପିଲା 250 ଟଙ୍କା ଯେଉଁ 250 ଟଙ୍କା ଦେଇଛନ୍ତି, ସେ 250 ଟଙ୍କା ରିଟର୍ଣ୍ଣ ପାଇବେ। ତ ନେକ୍ସଟ କ'ଣ ରହୁଛି ଦେଖନ୍ତୁ, ନେକ୍ସଟ କ'ଣ ରହୁଛି ଏବେ ଜାଣି ନିଅନ୍ତୁ। ରିକ୍ରୁଟମେଣ୍ଟର ପ୍ରୋସେସ୍ କ'ଣ ରହୁଛି। ଯେମିତି ଫାଷ୍ଟ ରହୁଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, CBTରେ ରହୁଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ଟି ରହୁଛି। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBTରେ କ'ଣ ସବୁ କେମିତି ପାଟର୍ନ ରହୁଛି ନା ଏକ୍ଜାମ୍ଟି ଆମର 90 ମିନିଟ୍ର ହେବ। 100 କୋଶ୍ଚିନ୍, 90 କୋଶ୍ଚିନ୍କୁ 100 ମିନିଟ୍, ସରି, 100 କୋଶ୍ଚିନ୍କୁ 90 ମିନିଟ୍ ନା ତିନିଟା ଯଦି ଆପଣଙ୍କର ଭୁଲ ହେଉଛି, ଗୋଟେ ମାର୍କ କଟିଯାଉଛି ରଙ୍ଗ ଆନ୍ସର୍ ପାଇଁ। ତା ସହିତ CBT ମୋଡ଼୍ରେ ଏକ୍ଜାମିନେସନ୍ଟି ହେଉଛି, ମଲ୍ଟିପୁଲ୍ ସିଫ୍ଟ ଦିଆହେବ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ନିଶ୍ଚୟ ଭାବେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ସିଲାବସ୍ କ'ଣ ରହୁଛି ନା ଟେକ୍ନିସିଆନ୍ ଗ୍ରୁପ୍ I signal ପାଇଁ ଯେମିତି ଦେଖିବେ, ଜେନେରାଲ୍ ଆୱାରନେସ୍ ରହୁଛି, ତାପରେ ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି। ନେକ୍ସଟ କ'ଣ ରହୁଛି ନା କମ୍ପ୍ୟୁଟର ଆଣ୍ଡ ଆପ୍ଲିକେସନ୍ ରହୁଛି, ତା ସହିତ ମ୍ୟାଥମେଟିକ୍ସ ରହୁଛି, ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ରହୁଛି। ତ ଏବେ ଦେଖନ୍ତୁ, ଟେକ୍ନିସିଆନ୍ ଗ୍ରୁପ୍ I signal ପାଇଁ କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସୁଛି ନା ଯେମିତି ଜେନେରାଲ୍ ଆୱାରନେସ୍ରୁ 10ଟି କୋଶ୍ଚିନ୍ ଆସୁଛି, ଯେଉଁଟାକି 10 ମାର୍କ ରହୁଛି। ରିଜନିଂ 15ଟି ରହୁଛି, ତା ସହିତ କମ୍ପ୍ୟୁଟର ଆଣ୍ଡ ଆପ୍ଲିକେସନ୍ସ ରହୁଛି 20, ମ୍ୟାଥମେଟିକ୍ସ, ତାପରେ ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ରହୁଛି 35, 35 ରହୁଛି। 35ଟା କୋଶ୍ଚିନ୍ 35 ମାର୍କ। ତିନିଟି ଭୁଲ ହେଲେ 1 ମାର୍କ କଟିଯିବ, ଯେଉଁଟାକି ମାଇନସ୍ ମାର୍କିଂ ରହୁଛି। ନେକ୍ସଟ ଦେଖନ୍ତୁ ନା pattern and syllabus of CBT for pay level 2, that is technician group triple I. Technician group triple I ପାଇଁ କ'ଣ ରହୁଛି ଏକ୍ଜାମ୍ ପାଟର୍ନଟି ଦେଖନ୍ତୁ। ଏଥିରେ ମଧ୍ୟ 100ଟି କୋଶ୍ଚିନ୍କୁ 90 ମିନିଟ୍ସ ରହୁଛି। ତିନିଟି ଭୁଲ ହେଲେ 1 ମାର୍କ ରଙ୍ଗ ଆନ୍ସର୍ ପାଇଁ ରହୁଛି। CBT ମୋଡ଼ରେ ହେଲ୍ଡ ହେବ ଏକ୍ଜାମ୍ଟି। ତ ଦେଖନ୍ତୁ, ଏ ଯେଉଁ ଆମର ଗ୍ରୁପ୍ 3, ଟେକ୍ନିସିଆନ୍ ଗ୍ରୁପ୍ 3 ପାଇଁ କ'ଣ କ'ଣ ସବୁ ସବଜେକ୍ଟ ରହୁଛି, ସିଲାବସ୍ ରହୁଛି ନା ମ୍ୟାଥମେଟିକ୍ସ ଆପଣଙ୍କର ରହୁଛି, ରିଜନିଂ ରହୁଛି, ଜେନେରାଲ୍ ସାଇନ୍ସ ରହୁଛି, ତା ସହିତ ଜେନେରାଲ୍ ଆୱାରନେସ୍ ମଧ୍ୟ ରହୁଛି। ଏବେ ଦେଖନ୍ତୁ, ଆପଣ କେଉଁ ସବଜେକ୍ଟରୁ କେତେ କେତୋଟି କୋଶ୍ଚିନ୍ ପାଇବେ ନା ମ୍ୟାଥମେଟିକ୍ସରୁ ଦେଖନ୍ତୁ 25ଟି କୋଶ୍ଚିନ୍ ପାଇବେ, ତା ସହିତ ରିଜନିଂରୁ 25, ଜେନେରାଲ୍ ସାଇନ୍ସରୁ 40, ଜେନେରାଲ୍ ଆୱାରନେସ୍ରୁ 10ଟି କୋଶ୍ଚିନ୍, ଟୋଟାଲ୍ 100ଟି କୋଶ୍ଚିନ୍ ପାଇବେ। ତ ନେକ୍ସଟ ରହୁଛି ଆର ଡକୁମେଣ୍ଟ ଭେରିଫିକେସନ୍, ତା ସହିତ ତାପରେ ପରେ ଆମର ମେଡ଼ିକାଲ ଟେଷ୍ଟଟି ରହିବ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟରେ ଆମର ରହିବ, ନେକ୍ସଟରେ କ'ଣ ରହୁଛି ନା ଦେଖନ୍ତୁ, ଏଇଠି ରହୁଛି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣ ଟେକ୍ନିସିଆନ୍ ଗ୍ରେଡ଼୍ I ସିଗ୍ନାଲକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା Bachelors of Science in Physics, Electronics, Computer Science, Information Technology, Instrumentation from the recognized university or BSc in combination of any substream of basic stream of physics, electronics, computer science, information technology. ଏଥିରେ ସବୁ ଆମକୁ ଗ୍ରାଜୁଏସନ୍ କରିବାକୁ ପଡ଼ିବ। ଯଦି ଅର୍ରେ କ'ଣ ରହୁଛି ନା 3 year diploma in engineering କରିବାକୁ ପଡ଼ିଥିବ। ତା ସହିତ ନେକ୍ସଟ ନା ଡିଗ୍ରୀ ଯଦି ଇଞ୍ଜିନିୟରିଂରେ କରିଥିବେ ମଧ୍ୟ ଆପଣ ଆକୁ ଆପ୍ଲାଏ କରିପାରିବେ। ତ ଦେଖିପାରିଲେ, ତ ଆପଣ ନିଜେ ଆକୁ ଚେକ୍ କରିନେବେ କ'ଣ କ'ଣ ସବୁ ରହୁଛି ଏଥିରେ। ଦେଖନ୍ତୁ କ'ଣ ରହୁଛି ନା ଟେକ୍ନିସିଆନ୍ ଗ୍ରେଡ଼୍ ପାଇଁ ଆମର ଏଇଠି ଦେଖିପାରିବେ ଆପଣ, PW candidate ପାଇଁ ଯେମିତି ଭିଜୁଆଲରେ ଆମର ଭାକାନ୍ସି ରହୁନି, ହିୟରିଂରେ ଭାକାନ୍ସି ବି ରହୁନି, ତା ସହିତ ମଲ୍ଟିପୁଲ୍ ଡିଜାବିଲିଟିରେ ବି ରହୁନି, କିନ୍ତୁ ଲୋକୋମୋଟର ଡିଜାବିଲିଟି ପାଇଁ ରହୁଛି, ଆପଣ ଦେଖିପାରୁଥିବେ। ତ ଆପଣ ଭାବୁଛି ଫୁଲ୍ ଇନଫର୍ମେସନ୍ ଦେଇପାରିଥିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିଲେ ଧନ୍ୟବାଦ। ତ ଭିଡ଼ିଓଟିକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ତଳକୁ ସ୍କ୍ରୋଲ୍ କରି ଆପଣ ସବୁ ଦେଖିନେବେ। ମୁଁ ଲିଙ୍କଟି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଅଫିସିଆଲ୍ ନୋଟିଫିକେସନ୍କୁ ଯାଇ ଦେଖିନେବେ। ଆପଣ ଅଧିକ ଅପଡ଼େଟ୍ ଜାଣିବା ପାଇଁ ତା ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ସେଠି ଯାଇ ଜଏନ୍ ହେଇଯାଆନ୍ତୁ ସବୁକିଛି ଅପଡ଼େଟ୍ ଜାଣିବା ପାଇଁ।